ଏଇଟା ଇଏ କରିଦବ ଫିଟେଇ ସାରିଲା ପରେ।
जनरल सैल्यूट सलाम दो। जाते संख्या शुरू करो।
शुरू कर, शुरू करेंगे, शुरू कर।
तीनों तीन हस्त ध्वनि देंगे। भारत माता की, भारत माता की, भारत माता की, स्वाधीन भारत की, स्वाधीन भारत की, स्वाधीन भारत की। वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता की।
ସ୍ୱାଧୀନ ଭାରତ କେ, ସ୍ୱାଧୀନ ଭାରତ କେ, ସ୍ୱାଧୀନ ଭାରତ କେ।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ। ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଜୟ କିଷାନ, ଜୟ କିଷାନ, ଜୟ କିଷାନ। ମାତରମ୍, ମାତରମ୍, ମାତରମ୍।
ମୁଁ ମୋ ଦେଶ ପ୍ରତି ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗଣତନ୍ତ୍ର ବିଷୟରେ କିଛି କହୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଅର୍ଥାତ୍ ଆମ ଦେଶରେ ଜନସାଧାରଣମାନଙ୍କର ଶାସନ ପରିଚାଳିତ ହେଉଛି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲା। କିନ୍ତୁ 1950 ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜମାନଙ୍କ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ତେଣୁ ଆମ ଦେଶବାସୀ ଭାବୁଥିଲେ, ଯଦିଓ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ତ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେବା ଆବଶ୍ୟକ। ତେଣୁ ଆମ ଦେଶର ସମ୍ବିଧାନ ପ୍ରଣୟନ ସଂସ୍ଥା ଗଠନ ହେଲା। ତାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଭାରତୀୟମାନଙ୍କୁ ଏବଂ ଭାରତବାସୀଙ୍କୁ ନେଇ ଏକ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିଥିଲେ। ତାଙ୍କୁ କୁହାଯାଏ ସମ୍ବିଧାନର ଜନକ। ତେଣୁ ସେଇ ଅନୁସାରେ, ସେଇ ସମ୍ବିଧାନ ଖସଡ଼ା ଅନୁସାରେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶ ଆମ ଆଇନ ଅନୁସାରେ କାର୍ଯ୍ୟକାରୀ ହୋଇଥିବାରୁ ସେଇ ଜାନୁଆରୀ 26 ଦିନ ଠାରୁ ଆମର ଏକ ରାଷ୍ଟ୍ରୀୟ ଦିବସ ଭାବରେ ପାଳନ କରାଗଲା। ଆମର ସାରା ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ, ହିମାଳୟ ଠାରୁ କର୍ଣ୍ଣାଟକ, ଇରମ ଠାରୁ ମାଟି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ରାଜା ଠାରୁ ରଙ୍କ, ଅମୀର ଠାରୁ ଫକୀର, ସମସ୍ତେ ଏହି ଦିବସକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ଏବଂ ଆମ ଦେଶରେ ସମ୍ବିଧାନ ଖସଡ଼ା ପ୍ରସ୍ତୁତ ହୋଇଥିବାରୁ ଆମେ ଆଜି ନିଜକୁ ଗର୍ବ ଅନୁଭବ କରିବା ଏବଂ ଆମେ ସମସ୍ତେ ସେଇ ସମ୍ବିଧାନ ନିୟମ ଅନୁସାରେ ରହି ପାଳନ କରି ଆମ ଦେଶକୁ ଆଗକୁ ଆଗେଇ ନେବାରେ ଆମର ଭୂମିକା ରହିବା ଆବଶ୍ୟକ। ତେଣୁ ଆମ ଦେଶର ଏହି ଦିନ ଆମ ରାଷ୍ଟ୍ରପତିଙ୍କ ଦ୍ୱାରା ବେସାମରିକର ଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ, ପଦ୍ମଶ୍ରୀ ଇତ୍ୟାଦି ପୁରସ୍କାର ଆମର ବୀର ସୈନିକ ଆମ ଆଗାମୀ ଜୀବନର।